ମିଶୁନି ମନ। ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏରେ ଦେଖାଦେଲାଣି ଫାଟ। ସାଧାରଣ ନିର୍ବାଚନ ପୂର୍ବରୁ ଆଇଏନ୍ଡିଆଇଏ ମେଣ୍ଟରେ ମତାନ୍ତର ଏବଂ ମନାନ୍ତର ଦିନକୁ ଦିନ ବଢ଼ି ଚାଲିଛି। ଏମିତିକି ମେଣ୍ଟରେ ଥିବା କିଛି ନେତାଙ୍କ ପାଇଁ ଆଇଏନ୍ଡିଆଇଏ ମେଣ୍ଟ ଅଶୁଭ ବୋଲି କୁହାଯାଉଛି। କାରଣ ଆଇଏନ୍ଡିଆଇଏ ମେଣ୍ଟର ଗୋଟିଏ ପରେ ଗୋଟିଏ ନେତା ଏବେ ବିବାଦରେ ଫସିଯାଇଛନ୍ତି। ଫଳରେ ଆଗକୁ ମେଣ୍ଟ ଠିକ୍ସେ ଚାଲିପାରିବ ନା ନାହିଁ, ତାକୁ ନେଇ ଆଶା ଆଶଙ୍କାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଡିଏ ସରକାରଙ୍କୁ ମାତ୍ ଦେବା ପାଇଁ ବିରୋଧୀ ଦଳ ମିଶି ଗଠନ କରିଥିଲେ ଆଇଏନ୍ଡିଆଇଏ ମେଣ୍ଟ। କିଛିଦିନ ଧରି 28ଟି ଦଳର ନେତାମାନେ ଘନ ଘନ ବୈଠକ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା, ଏନ୍ଡିଏ ଏବେ ବ୍ୟାକଫୁଟକୁ ଯାଉଛି। ହେଲେ ଏବେ ଆଇଏନ୍ଡିଆଇଏ ମେଣ୍ଟକୁ ନେଇ ଭିନ୍ନ ଚର୍ଚ୍ଚା ଜୋର ଧରିଛି। ମେଣ୍ଟରେ ଥିବା ଦଳମାନଙ୍କ ଭିତରେ କିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। କାରଣ ପ୍ରତି ମୁହୂର୍ତ୍ତରେ ମେଣ୍ଟରେ ଥିବା ନେତାମାନଙ୍କ ମଧ୍ୟରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ତାହା ଏହାର ଭବିଷ୍ୟତକୁ ଦୁର୍ବଳ କରିସାରିଲାଣି। ଆଉ ମେଣ୍ଟ ଗଠନ ପରେ ବିରୋଧୀ ନେତାମାନଙ୍କ ପାଇଁ ଏହା ଅଶୁଭ ପାଲଟିଲାଣି। କାରଣ ମେଣ୍ଟ ଗଠନ ସମୟରେ ଯେଉଁମାନେ ଅଧିକ ସକ୍ରିୟ ଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଅନର୍ଗଳ ବର୍ଷୁଥିଲେ, ଏବେ ସେମାନେ ବିଭିନ୍ନ ସମସ୍ୟାରେ ଫସି ଯାଇଛନ୍ତି। ନୀତିଶ କୁମାରଙ୍କଠାରୁ ଆରମ୍ଭ କରି ଅରବିନ୍ଦ କେଜରିୱାଲ, ମହୁଆ ମୋଇତ୍ରା ଏବଂ ସଞ୍ଜୟ ସିଂଙ୍କ ଭଳି ବହୁ ଆଗଧାଡ଼ିର ନେତା ଏବେ ଅଡୁଆରେ ଫସିଛନ୍ତି। ଆଉ କଂଗ୍ରେସ ମଧ୍ୟ ଯେଭଳି ଆଚରଣ ଦେଖାଉଛି, ତାହା ସ୍ପଷ୍ଟ କରୁଛି ଯେ ଆଇଏନ୍ଡିଆଇଏ ମେଣ୍ଟରୁ ସତେ ଯେମିତି ମୋହଭଙ୍ଗ ହୋଇସାରିଲାଣି। ତେବେ ଆଇଏନ୍ଡିଆଇଏ ମେଣ୍ଟ ଗଠବନ୍ଧନ ଆରମ୍ଭରୁ ହିଁ ତାମିଲନାଡୁରେ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ସନାତନ ଧର୍ମକୁ ନିପାତ କରିବାର ବୟାନ ଦେଇ ଅଡୁଆ ସୃଷ୍ଟି କରିଥିଲେ। ଆଉ ଏନ୍ଡିଏ ସହଯୋଗୀ ଦଳଗୁଡ଼ିକୁ କହିବାକୁ ସୁଯୋଗ ଦେଇଥିଲେ। ଆଉ ପରିସ୍ଥିତି ଦେଖି ମେଣ୍ଟର ଅନ୍ୟ ନେତାମାନେ ନୀରବ ରହିବାକୁ ବାଧ୍ୟ ହୋଇଥିଲେ। ସେପଟେ ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ପୂର୍ବରୁ ଗଠବନ୍ଧନର ପ୍ରତିଟି ବୈଠକରେ ସାମିଲ ହୋଇ ସକ୍ରିୟ ଭୂମିକା ତୁଲାଇଥିଲେ। ମାତ୍ର ନିଜ ସରକାର ଅବକାରୀ ଦୁର୍ନୀତି ମାମଲାରେ ସେ ଏପରି ଛନ୍ଦି ହେଲେ ଯେ ଏବେ ଜେଲରେ। ଅନ୍ୟପଟେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା ଏବେ ବଡ଼ ଅଡୁଆରେ ଫସିଛନ୍ତି। ପ୍ରଶ୍ନ ପାଇଁ ଟଙ୍କା ନେବା ମାମଲାରେ ଯେକୌଣସି ମୁହୂର୍ତ୍ତରେ ତାଙ୍କର ଲୋକସଭା ସଦସ୍ୟତା ପଦ ଚାଲିଯାଇପାରେ। ସେହିପରି ନିକଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହିଳାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇ ଆଇଏନ୍ଡିଆଇଏ ମେଣ୍ଟର ଅନ୍ୟ ନେତାମାନଙ୍କୁ ଏବେ ଅଡୁଆରେ ପକାଇ ଦେଇଛନ୍ତି। ତେବେ ଆଇଏନ୍ଡିଆଇଏ ମେଣ୍ଟ ଗଠନ ପରେ ଏହିସବୁ ଘଟଣା ବିରୋଧୀ ନେତାଙ୍କ ପାଇଁ ଅଶୁଭ ବୋଲି ବିବେଚନା ହେଉଛି। Bureau report, mobile news 24x7।